ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ଧନ, ସ୍ଥିରତା ଏବଂ କାର୍ଯ୍ୟରେ ପ୍ରଗତି ପ୍ରଦାନ କରେ। ଏପ୍ରିଲରୁ ସୂର୍ଯ୍ୟ ଏବଂ ଶନିଙ୍କ ଦ୍ୱିଦଶ ଯୋଗଟି ରାଶି ପାଇଁ ଏକ ନୂତନ ପରିବର୍ତ୍ତନ ଆଣିବ, ଯେଉଁଠାରେ ପୁରୁଣା ସମସ୍ୟାରୁ ମୁକ୍ତି ଏବଂ ନୂତନ ପଥ ଖୋଲିବାର ସଂକେତ ମିଳିବ। ବୁଧବାର ଏପ୍ରିଲ ସକାଳ 1ଟା ବାଜିରେ ସୂର୍ଯ୍ୟ ଏବଂ ଶନି ପରସ୍ପରଠାରୁ ଡିଗ୍ରୀ କୋଣୀୟ ସ୍ଥିତିରେ ରହିବେ। ଜ୍ୟୋତିଷ ତତ୍ତ୍ୱରେ ସୂର୍ଯ୍ୟ ଏବଂ ଶନିଙ୍କ ଏହି କୋଣୀୟ ସଂଯୋଗକୁ ଶୁଭ ଏବଂ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି କୋଣୀୟ ସଂଯୋଗକୁ ଦ୍ୱିଦଶ ଯୋଗ ବୋଲି କୁହାଯାଏ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ସୂର୍ଯ୍ୟ ଏବଂ ଶନି କିମ୍ବା ଯେକୌଣସି ଦୁଇଟି ଗ୍ରହ ପରସ୍ପରଠାରୁ ଦ୍ୱିତୀୟ ଏବଂ ଦଶ ଘରେ ଥାନ୍ତି। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ପିତା ଏବଂ ପୁତ୍ରଙ୍କ ସମ୍ପର୍କ ରହିଛି। ଏହା ବିଶ୍ୱାସ କରାଯାଏ ଯେ ଶନିଦେବଙ୍କ ଜନ୍ମ ଛାୟାଙ୍କଠାରୁ ହୋଇଥିଲା, ଯିଏ ଶନିଦେବଙ୍କ ମାତା। ଦ୍ୱିଦଶ ଯୋଗର ରାଶି ଉପରେ ପ୍ରଭାବ। ସୂର୍ଯ୍ୟ, ପିତା ଏବଂ ଶନି, ପୁତ୍ର ଙ୍କ କୋଣୀୟ ସଂଯୋଗ ଦ୍ୱାରା ଗଠିତ ଦ୍ୱିଦଶ ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ଏବଂ ଶୁଭ ଯୋଗ ଭାବରେ ବିବେଚନା କରାଯାଏ। ଏହି ଯୋଗ ଅନେକ ରାଶି ପାଇଁ ଆର୍ଥିକ ସମୃଦ୍ଧି, କ୍ୟାରିୟରରେ ଉନ୍ନତି ଏବଂ ପାରିବାରିକ ସୁଖ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ଧନ, ସ୍ଥିରତା ଏବଂ କାର୍ଯ୍ୟରେ ପ୍ରଗତି ପ୍ରଦାନ କରେ। ଏପ୍ରିଲରୁ ସୂର୍ଯ୍ୟ ଏବଂ ଶନିଙ୍କ ଦ୍ୱିଦଶ ଯୋଗଟି ରାଶି ପାଇଁ ଏକ ନୂତନ ପରିବର୍ତ୍ତନ ଆଣିବ, ଯେଉଁଠାରେ ପୁରୁଣା ସମସ୍ୟାରୁ ମୁକ୍ତି ଏବଂ ନୂତନ ପଥ ଖୋଲିବାର ସଂକେତ ମିଳିବ। ନକାରାତ୍ମକତାକୁ ପଛରେ ଛାଡ଼ି ଆଗକୁ ବଢ଼ିବାର ସମୟ ଆସିଛି। ଆସନ୍ତୁ ଜାଣିବା ଏହିଟି ରାଶି କେଉଁଗୁଡ଼ିକ। ବୃଷ ରାଶି। ଦ୍ୱିଦଶ ଯୋଗ ପ୍ରଭାବରୁ ଏହି ସମୟରେ ବୃଷ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଲାଭର ବିଶେଷ ସୁଯୋଗ ସୃଷ୍ଟି ହେଉଛି। ନିବେଶ କିମ୍ବା ବ୍ୟବସାୟରୁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ପାରିବାରିକ ପରିବେଶ ସୁଖଦ ରହିବ ଏବଂ କିଛି ଭଲ ଖବର ମିଳିପାରେ। ସରକାରୀ କାର୍ଯ୍ୟରେ ସଫଳତାର ସଂକେତ ଅଛି। ଏହି ସମୟରେ ପିତାମାତାଙ୍କ ସେବା କରିବା ଏବଂ ଜମି ସମ୍ବନ୍ଧୀୟ ଜିନିଷରେ ନିବେଶ କରିବା ଅତ୍ୟନ୍ତ ଶୁଭ ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହା ଘର ଏବଂ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ସମୟ। ଦ୍ୱିଦଶ ଯୋଗର ପ୍ରଭାବ ହେତୁ ନୂତନ ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିବାର ସମ୍ଭାବନା ରହିପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ମାନସିକ ଚାପ କମିବ। ଘରର ବୟସ୍କ ଲୋକଙ୍କ ସେବା କର। ଘରେ ଧାର୍ମିକ କାର୍ଯ୍ୟ କରିବାକୁ ନିଶ୍ଚିତ କରନ୍ତୁ, ଏହା ପରିବେଶକୁ ସକାରାତ୍ମକ ରଖିବ। ସିଂହ ରାଶି। ସିଂହ ରାଶିର ଅଧିପତି ସୂର୍ଯ୍ୟ ଏବଂ ବର୍ତ୍ତମାନର ଯୋଗ ଏହି ରାଶି ପାଇଁ ବିଶେଷ ପ୍ରଭାବଶାଳୀ ହେବ। ସରକାରୀ ଚାକିରି କିମ୍ବା ପଦୋନ୍ନତି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ପିତାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ କିମ୍ବା ତାଙ୍କ ସମ୍ପର୍କରୁ ଲାଭ ମିଳିପାରେ। ବହୁଦିନ ଧରି ପଡ଼ି ରହିଥିବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ ଏବେ ସମାପ୍ତ ହୋଇପାରେ। ଏହି ସମୟରେ ଅହଙ୍କାରକୁ ଏଡ଼ାଇବା ଏବଂ ସଂଯମର ସହିତ କାମ କରିବା ଗୁରୁତ୍ୱପୂର୍ଣ୍ଣ। ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ବିଦେଶ ଯାତ୍ରା କିମ୍ବା ଉଚ୍ଚଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତାକୁ ସୂଚାଉଛି। ଆଧ୍ୟାତ୍ମିକ ପ୍ରଗତି ପାଇଁ ମଧ୍ୟ ସମ୍ଭାବନା ଅଛି। ତୁମେ ଶିକ୍ଷକ ଏବଂ ବୟସ୍କ ଲୋକଙ୍କଠାରୁ ମାର୍ଗଦର୍ଶନ ପାଇବ, ଯାହା ତୁମକୁ ଜୀବନରେ ସକାରାତ୍ମକ ଦିଗଦର୍ଶନ ଦେବ। ତୁମେ ତୁମର ସନ୍ତାନମାନଙ୍କଠାରୁ ଖୁସି ଏବଂ ସନ୍ତୋଷ ପାଇବ। ଧାର୍ମିକ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଏହା ଆପଣଙ୍କ ଆନ୍ତରିକ ଶକ୍ତିକୁ ବୃଦ୍ଧି କରିବ। କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ଏବଂ ସୂର୍ଯ୍ୟଙ୍କ ସହିତ ଦ୍ୱିଦଶା ଯୋଗ ଗଠନ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ। ନୂତନ ଚାକିରି ପାଇବା କିମ୍ବା ପଦୋନ୍ନତି ପାଇବାର ଶୁଭ ସଂକେତ ଅଛି।